ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସକାଳେ ଜଳଖିଆ ସରିଗଲା। କାଲି ଯେଉଁ ପିଠା କରିଥିଲି, ସେ ପିଠା ଥିଲା, ତାକୁ ଉଷୁମ କରିକିରି ଖାଇଦେଲୁ। ଭାତଟା କରିଦେଇଛି। ଶାଗ ଟିକେ ଲୁଣ ଦେଇକି, ଖାଲି ତେଲ ଦେଇକି ଟେଷ୍ଟିଂ ଦେଇଛି। ଖାଇଲା ବେଳେ ଟିକେ ଛୁଙ୍କ କରିବି, ରସୁଣ ଛୁଙ୍କ କରିବି। ଆଜି ଟିକେ ସଜନା ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ କରିବି। ସେଥିପାଇଁ ବଢ଼ି ଟିକେ ଭାଜୁଛି। ଜିରା, ସୋରିଷ ମସଲା ଦେଇକିରି ସଜନା ଛୁଇଁ ବଢ଼ି ବାଇଗଣ ତରକାରୀଟା କରିବି। ବଡ଼ିରେ ଟିକେ ତେଲ ଦେଇଦେଲି। ବଡ଼ି ଭାଜି ହେଇଗଲା, କାଢ଼ି ଦେଉଛି। ଆଳୁ ସାରୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଟିକେ ଲାଳ ଶୁଖିଯିବ, କଡ଼େଇ ତାୱାରେ ମରିଯିବ ପୁରା, ନହେଲେ ତରକାରୀଟା ଟିକେ ବେଶୀ ଲାଳୁଆ ଦେଖାଯିବ, ଲାଗିବ। ସାରୁଟା ଲାଳ କମିଯାଉଛି। ହଳଦୀ ଟିକେ ଦେଇଛି। ଲାଳ ଶୁଖିଗଲା, ମସଲା ଦେଇଦେଉଛି। ଜିରା, ପିଆଜ, ରସୁଣ, ଲଙ୍କା। ପାଣି ଦେଇଦେଉଛି। ସୋରିଷଟା ବେଶୀ ଭାଜି ହେଲେ ପିତା ଲାଗିବ। ଜିରା କିଛି ଅସୁବିଧା ନାହିଁ, ସୋରିଷ ଟିକେ ପିତା। ଜିରା ବି ସିଝିଲେ ଭଲ। ଟିକେ ସିଝିବ ଆଳୁ ସାରୁ, ତାପରେ ସଜନା ଛୁଇଁ ବାଇଗଣ ପଡ଼ିବ। ତରକାରୀ ଭଲ ଭାବେ ଫୁଟିଗଲାଣି। ଏଥିରେ ବାଇଗଣ ଦେଇଦେଉଛି। ସଜନା ଛୁଇଁ ଦେଇଦେଉଛି। ଗୋଳେଇ ଦେଉଛି। ଛୁଙ୍କ କରିବି ସିଝି ସାରିଲେ। ସେତିକିବେଳେ ବଢ଼ିଟା ପକେଇଦେବି। ବଡ଼ିଟା ଆଗରୁ ପକେଇଦେଲେ ଫୁଲି ଯାଉଛି, ବହୁତ ଫାଟ ଖୋଲି ଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ସିଝିଗଲାଣି। ମୁଁ ଆଉ ତାକୁ ଢାଳିବିନି, ତା ଉପରେ ଛୁଙ୍କ କରିକି ଢାଳିଦେବି। ଲଙ୍କା ଟିକେ ପକାଉଛି, ଶୁଖିଲା ଲଙ୍କା। ଫୁଟଣ ଟିକେ ଦେଲି, ପଞ୍ଚ ଫୁଟଣ। କଞ୍ଚା ପିଆଜ ଟିକେ ଦେଉଛି। ପିଆଜ ବ୍ରାଉନ୍ ହେଇଗଲାଣି, ତା ତରକାରୀ ପକେଇ ଦେଉଛି। ଶାଗ ତ ସିଝେଇ ଦେଇଛି, ଖାଲି ଛୁଙ୍କ କରିବି। ତେଲ ଟିକେ ଦେଇଦେଉଛି, ଶୁଖିଲା ଲଙ୍କା ଦେଇଦେଉଛି। ରସୁଣ ଟିକେ ଦେଇଛି, ପିଆଜ ଟିକେ ଦେଇଛି। ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କରିଦେଉଛି। ରସୁଣ ବ୍ରାଉନ୍ ହେଇଗଲା, ଶାଗ ଦେଇଦେଉଛି। ଟିକେ ସଜନା ପତ୍ର ଦେଇଦେଉଛି, ଭଲ ଲାଗିବ ଶାଗ କରି ସାରିଲା ପରେ ସଜନା ପତ୍ର ଟିକେ।
ଟିକେ କାଦୁଆ ହେଇଥିଲେ ସଜନା ପତ୍ର ପକେଇଦେଲେ ବଢ଼ିଆ ଝରଝରା ହେଇଯିବ। ମୋ ଶାଗ ଭଜା ହେଇଗଲା, ତରକାରୀ ହେଇଗଲା। ହ୍ୟାଲୋ, ଦେଖନ୍ତୁ, ଆମର ଲଞ୍ଚ ହେଇଗଲା। ଭାତ, ସଜନା ଛୁଇଁ ଆଳୁ ବଢ଼ି ବାଇଗଣ ତରକାରୀ, ଶାଗ ଭଜା। ରହିଲି। ମୋର ଲଞ୍ଚଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଓମ୍ ସାଇରାମ।